ରମେଶ କୁମାର ବେହେରା, ଘର ମୋର ପୋଖରୀପୁଟୁ। ମୋର ଗୋଟେ ଝିଅ ସହିତ ରିଲେସନ୍ ଥିଲା ଦୀର୍ଘ 2007 ମସିହାରୁ ଥିଲା, ନଭେମ୍ବର 7ରୁ। ସେ ଝିଅଟି ପୋଲିସରେ ଚାକିରି କରିଛି, ହୋମଗାର୍ଡ଼ ଚାକିରି। ସେ ତାର ମୋ ଭିତରେ ଡିସ୍ପ୍ୟୁଟ୍ ହେବା ଭିତରେ ମୁଁ ଦ୍ୱାରସ୍ଥ ହେଇକି କୋର୍ଟରେ ତିନି ତିନି ଥର ତା ନାଁରେ ମୁଁ କେସ୍ ଦେଲାଣି ଯେ କୌଣସି ପୋଲିସ ପ୍ରଶାସନ ଏସବୁ ଜିନିଷରେ ଆକ୍ଷେପ କରୁନି କିମ୍ବା କିଛି ଆକ୍ସନ୍ ନେଉନି, ଇନକ୍ୱାରି କରୁନି। ଯେଉଁ ଟାଇପ୍ର ମୁଁ କେସ୍ ଦେଇଛି SC ST ଆକ୍ଟରେ, SC ST ଆକ୍ଟକି ଇନକ୍ୱାରି କରାଯାଉନି। ତାପରେ ସେ ଝିଅକୁ ବାରମ୍ବାର ଛଡ଼ାଯାଉଛି, ଏପର୍ଯ୍ୟନ୍ତ ଆରେଷ୍ଟ ବି କରାଯାଉନି। ମୋର ହାଇକୋର୍ଟରୁ ଅର୍ଡ଼ର ଆସିଥିଲା, ଟ୍ରିବ୍ୟୁନାଲରୁ ବି ଅର୍ଡ଼ର ଆଇଛି। ମୁଁ ବି ପ୍ରଶାସନ ମହୋଦୟଙ୍କ ଦ୍ୱାରସ୍ଥ ହେଇଥିଲି ଯେ ମୋତେ ବିଭିନ୍ନ ପ୍ରକାର ଆଳ କହିଲେ, ସେଗୁଡ଼ା ଆଳ ଗୁଡ଼ାକ ମୁଁ ଆଉ ଶୁଣିବାକୁ ପ୍ରସ୍ତୁତ ହେଲିନି। ଯେହେତୁ ମୁଁ 3-4 ବର୍ଷ ହେଲା ହାରାସମେଣ୍ଟ ହେଲିଣି। ମୁଁ ଯାହା ନାଁରେ କେସ୍ ଦେଇଛି ତା ନାଁ ହେଲା କବିତା ସାହୁ, ତା ବ୍ୟାଚ୍ ନମ୍ବର ହେଲା 1127। ତାର ସହଯୋଗୀ ହେଲେ ଅଞ୍ଜଳି ବିଶ୍ୱାଳ, ରୀନା ରାଉତ। ତିନି ଜଣଙ୍କ ନାଁରେ ମୁଁ କେସ୍ ଦେଇଛି, SC SC ଆକ୍ଟରେ କେସ୍ ଦେଇଛି। ଏପର୍ଯ୍ୟନ୍ତ କୌଣସି ତଦନ୍ତର ଚାନ୍ସ ନାହିଁ କିମ୍ବା ମୋତେ କୌଣସି ଡକାଯାଉନି କି ତାକୁ ଡକାଯାଉନି। ଯେତେବେଳେ ଡକା ହେଉଛି ମୋତେ ହିଁ ଡକା ହେଇ ମୋତେ ହିଁ ବିଭିନ୍ନ ପ୍ରକାର କଥାର ପ୍ରଶ୍ନ ପଚରା ହେଉଛି ଯେ ମୁଁ ଏସବୁ ପ୍ରଶ୍ନ ଗୁଡ଼ାକ ଥାନାରେ କାହିଁ ପ୍ରସ୍ତୁତ ହେବି? ମୁଁ ତ କୋର୍ଟ ଦ୍ୱାରସ୍ଥ ଯେତେବେଳେ ହେଇଛି, ଏସବୁ ପ୍ରଶ୍ନର ଉତ୍ତର ଦେବି ମୁଁ କୋର୍ଟରେ। ମୁଁ ପ୍ରଶାସନକୁ ଦେବାର ମୋର କିଛି ମୂଲ୍ୟ ନାହିଁ। ତେଣୁ ତଥାପି ପ୍ରଶାସନକୁ ଅମାନିତ ନ ହେଇକି ତାଙ୍କ ଇଏ ରଖି, ସମ୍ମାନ ରଖି ମୁଁ ବି ପ୍ରଶାସନଙ୍କ ଯୋଗ ଥରେ ଦ୍ୱାରସ୍ଥ ହେଇଥିଲି। ସେମାନେ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ, ମୁଁ ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲି।
ବର୍ତ୍ତମାନ ତାଙ୍କ ସହିତ 2007 ମସିହା ତାଙ୍କ ସହିତ ଯେଉଁ ରିଲେସନ୍ ଥିଲା, ଏଭଳି ରିଲେସନ୍ରେ କ'ଣ ଏଭଳି ମାନେ ଘଟିଲା ଯାହାଫଳରେ କି ସେ ଆପଣଙ୍କର ତାଙ୍କର
ଆଜ୍ଞା। ସେଇଟା ଇନକ୍ୱାରି କଲେ ଜଣାପଡ଼ିବ।
ନାଇଁ, ଆପଣଙ୍କ କ'ଣ ଏଭଳି ମାନେ ଆପଣଙ୍କ ଭିତରେ ଏଭଳି ଗୋଟେ କିଛି ମନମାଳିନ୍ୟ ହେଲା ଯାହାଫଳରେ କି ଆଜି ଆଇନର ଆପଣ
ମନୋମାଳିନ୍ୟ ହେଲା ଯେହେତୁ ବହୁତ ସିରିୟସ୍ ମନୋମାଳିନ୍ୟ ହେଲା। ଯେଉଁ କ୍ଲାଏଣ୍ଟ ନାଁରେ ମୁଁ କେସ୍ କରିଛି, ସେ ମୋ ପାଖରେ 2000 ନଭେମ୍ବର 7ରୁ ଥିଲା। ତାର ଯଦି ଅସୁବିଧା କିଛି ହେଲା, ସେ ମୋତେ କ୍ଲିଅର କହିଥିଲେ ମୁଁ ତାକୁ ୱାନ୍ ସାଇଡ଼୍ କରିଦିଅନ୍ତି। ସେ ୱାନ୍ ସାଇଡ଼୍ ନ କରିକିରି ମୋତେ ପଦାଘାତ କଲା, ବହୁତ ପ୍ରକାର ବେଜିତ କଲା, ବହୁତ ପ୍ରକାର ଜିନିଷପତ୍ର ଲୁଟି ନେଇଛି ମୋ ଠାରୁ। ଇଭିନ୍ କି ତାର ଘର ଦ୍ୱାର ବି ମଧ୍ୟ ମୁଁ କରିଦେଇଛି। ସବୁଗୁଡ଼ାକ ତା ପ୍ରତି ମୁଁ ଅବଦାନ କରିଛି। ମୋ କହିବା କଥା, ସିଏ ରହିବା ମୋ ପାଖରେ ଦରକାର ନାହିଁ, ମୁଁ ବି ତାକୁ ରଖିବା ଦରକାର ନାହିଁ। ମୋର ଜିନିଷପତ୍ର ରିକଭରି ଦରକାର, ଉଚିତ ତଦନ୍ତ କରାଯାଇକି ଏଇଟା ରିକଭରି ମୋତେ ଦରକାର।
ସେ କ'ଣ ଆଗରୁ ବିବାହିତ ଥିଲେ ନା ଅବିବାହିତ?
ଆଗରୁ ସିଏ ଅନମ୍ୟାରେଜ୍ ଥିଲେ। ମୁଁ ବି ମଧ୍ୟ ବିବାହିତ ଥିଲି। ମୁଁ ବି ତାଙ୍କୁ କହିଥିଲି ଯେ ମୁଁ ମ୍ୟାରେଜ୍ ପର୍ସନ, ମୋ ପଛରେ ରହିଲେ ତୁମେ କିଛି ପାଇବନି। ସେ କଥା ସେ ଅମାନିତ ହେଇକି ତଥାପି ମୋ ସହିତ ସିଏ living
Assistant Commissioner of Police, because ଏ କେସ୍ର ଯେହେତୁ ST SC act registry ହେଇଛି, ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର ନିଜେ ACP ମହୋଦୟ।
ଆଇନର ଇଏ ହିସାବରେ ବର୍ତ୍ତମାନ ମାନେ ଗୋଟେ ଆଇନ ଯେଉଁଟାକୁ ଇଏ କରୁଛି, ଆପଣ କେତେ ଶୀଘ୍ର ଆଇନ ମାନେ ଆରେଷ୍ଟ ହେବା ଦରକାର ଥିଲା, କିନ୍ତୁ ଏବେ ଏପର୍ଯ୍ୟନ୍ତ ଯେଉଁ ହେଇନି, ଆପଣ କ'ଣ ଆପଣ ଆଇନଜୀବୀ ହିସାବରେ କହିବେ?
ଦେଖନ୍ତୁ ଆଜ୍ଞା, this is a failure of inaction of police. ସେଥିପାଇଁ ରମେଶ ବାବୁ ମଧ୍ୟ CRLMP 1986/2022ରେ ଗୋଟେ ହାଇକୋର୍ଟରେ ରିଟ୍ ମଧ୍ୟ କରିଛନ୍ତି regarding the inaction of police. High Court ମାମଲାର ସଂଜ୍ଞାନ ନେଇକି କେସ୍ ରେ ନୋଟିସ୍ କରିଛନ୍ତି। ଏ ବାବଦରେ ରମେଶ ବାବୁ ACP sir, inspector sir ଏବଂ ବାକି ଥାନା ଅଧିକାରୀଙ୍କ ନାଁରେ କେସ୍ ମଧ୍ୟ କରିଛନ୍ତି ରିଗାର୍ଡ଼ିଂ ଦି ଇନ୍ଆକ୍ସନ୍। ଆଉ ହାଇକୋର୍ଟ ମଧ୍ୟ ମାମଲାର କଗ୍ନିଜାନ୍ସ ନେଇକି ସେ ରିଟ୍ଟାକୁ ନୋଟିସ୍ ମଧ୍ୟ ଇସ୍ୟୁ କରିଛନ୍ତି ମୁତଲାମାନଙ୍କ। ଆଜ୍ଞା।
ଧନ୍ୟବାଦ।